ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ଯେଉଁ ଚାପ୍ଟରଟି ନେଇ ଆସିଛୁ, ଟିକେ ଇଣ୍ଟରେଷ୍ଟିଂ ଚାପ୍ଟରଟି ନେଇକି ଆସିଛୁ। ସେ ଚାପ୍ଟରଟା ହଁ, ମୁଁ କରିଛି, ସେ ଯାଇଛି, ସେ ଯାଇ, ଆମେମାନେ ଯାଇଛୁ, ସେମାନେ ଯାଇଛନ୍ତି, ମୁଁ ଖାଇଛି, ସେ ଖାଇଛି, ମୁଁ ଖାଇନାହିଁ, ସେ ଖାଇନାହିଁ, ସେ ଯାଇନାହିଁ, ସେମାନେ ଯାଇନାହାନ୍ତି। କ'ଣ ଚାପ୍ଟର ସାର୍? ଚାପ୍ଟରଟା ଏତେବେଳେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି? ଆମର ପରଫେକ୍ଟ ସିରିଜ୍ ଆଜି ଷ୍ଟାର୍ଟ ହେଲା। ପରଫେକ୍ଟ ସିରିଜ୍ରେ ଆଜି କ'ଣ ନା, ପ୍ରଥମଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ଚାପ୍ଟର, ଯେଉଁଥିରେ କି ଫର୍ମାଟ୍ଟି କ'ଣ ହେଉଛି। ଫର୍ମାଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଟିକେ ତିନିଟା ଜିନିଷଟା ଜାଣିବା: affirmative sentence, negative sentence, interrogative sentence. ତ ଆଜି ଆମେ welcome କରୁଛୁ ଆପଣମାନଙ୍କୁ ପ୍ରେଜେଣ୍ଟ ପରଫେକ୍ଟ। That means ଆଜି ଯେଉଁ ଚାପ୍ଟରଟା ଆମେ ପଢ଼ିବାକୁ ଆସିଛୁ, ସେ ଚାପ୍ଟର ନା ଆପଣଙ୍କୁ ଟିକେ ମାନେ ଟିକେ ଡେସ୍କ୍ରିପସନ୍ ହେବ, ଟିକେ ଲମ୍ବା ଚାପ୍ଟରଟା ଲାଗିବ, ଗୋଟେ ଲେଟରଟା ତାର ମାନେ ତାକୁ ବୁଝିବା ପାଇଁ ଆପଣମାନଙ୍କୁ 2-4 ମିନିଟ୍ ଲାଗିଯିବ। ଚାପ୍ଟରଟା କ'ଣ? କାମଟା ସରିଯାଇଛି, କାମ ସରିଯାଇଛି, କାମ ଇଲା ନାହିଁ। ମୁଁ ଖାଇଛି, ମୁଁ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଛି। ଦେଖିଛି ମାନେ କାମଟା କେବେ ହେଇଛି? ମାନେ ଆପଣ ଯଦି ମଝିରେ ଠିଆ ହେଉଛନ୍ତି, ମୁଁ ଖାଇଛି ବା, ମୁଁ ଥୋଡ଼ି ଏଇଲା ଖାଉଛି। ଏଇଲା କେତେଟା ବାଜିଛି ନା ଘଣ୍ଟା ଦେଖିଲେ ଏଇଲା ହେଉଛି 4:30। ମୁଁ ଏଇଲା କହୁଛି କି ମୁଁ ଏଇଲା ଖାଉଛି? ନା, ମୁଁ ଖାଇଛି, ନଅଟା ଖାଉନାହିଁ, ମୁଁ ଖାଇଛି। କେତେବେଳେ? 3ଟା ବେଳେ। ଶୁଣା, 3ଟା ବେଳେ କାମ ହେଇଛି, ମୁଁ କହୁଛି 4:30ରେ। ସେଇଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟଟା କେମିତି ହେଲା ସାର୍? ସେ ତ ପାଷ୍ଟରେ କାମ ହେଇଛି, ଆପଣ ପ୍ରେଜେଣ୍ଟରେ କହୁଛନ୍ତି। ହଁ, ପେଟରେ ବା ସେଇଟା ଅଛି, ଆଉ କ'ଣ ହେଲା? ଭୋକ କରୁଛି କି? ଭୋକ କରିନାହିଁ ମ। କାମଟି ପାଷ୍ଟରେ ହେଉଛି, ପ୍ରେଜେଣ୍ଟରେ ଇଫେକ୍ଟ ପଡ଼ୁଛି। That means କାମଟି ତ ସରିଯାଇଛି, କିନ୍ତୁ ପ୍ରେଜେଣ୍ଟରେ ତାର ଇଫେକ୍ଟଟା ଆପଣ ଅନୁଭବ କରୁଛନ୍ତି। ମୁଁ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଛି, ମୁଁ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଛି। That means ମୋତେ ମନେ ଅଛି ସହ ବୀର ସହସ୍ରବୁଦ୍ଧେ ଓ ଛାଛଡ଼ ସବୁକିଛି ମୋ ମନେ ଅଛି। That means ମୋ ମୁଭିଟା ଏଇଲା ଥୋଡ଼ି ଦେଖୁଛି, କାମଟା ପାଷ୍ଟରେ ସରିଛି, କିନ୍ତୁ ମୋ ମନରେ ସବୁକିଛି ଅଛି, ତାର ସିନ୍ ଗୁଡ଼ାକ ଆସୁଛି। That is called present perfect. ମୁଁ କ୍ରିକେଟ ଖେଳିଛି, ମୁଁ ଏଇଲା ଥୋଡ଼ି ଖେଳୁଛି, ମୁଁ ଖେଳିଛି, ଏଇଲା ଖେଳୁନାହିଁ, ମୁଁ ଖେଳିଛି, କ୍ରିକେଟ ଖେଳିଛି। ଖେଳିଛି ମାନେ ଥୋଡ଼ି ଏଇଲା କହୁଛି? ନା ନା, ମୁଁ ଜାଣିଛି ବ୍ୟାଟ୍ କେମିତି ଧରିବ, ବଲ୍ କେମିତି ଫୋପଡ଼ା ହେବ, ସବୁ ମନରେ ଅଛି। ମୁଁ ଆଗରୁ ଖେଳିଛି, ଏଇଲା ଖେଳିନାହିଁ। ଏଇଲା ମୁଁ ଥୋଡ଼ି ଖେଳୁଛି ନା, ମୁଁ ଏଇଲା ଆପଣଙ୍କ ଭିଡ଼ିଓ କରୁଛି, କହୁଛନ୍ତି ଛୁଆ କରୁଛନ୍ତି, ଆପଣ ଖେଳୁଛନ୍ତି। ମୁଁ ଖେଳିଛି। ମୁଁ ପୁରୀ ଯାଇଛି, ଥୋଡ଼ି ଏଇଲା ଯାଉଛି? ନା ନା ନା, କାମଟି ପାଷ୍ଟରେ ଅଛି, କାମଟି ପାଷ୍ଟରେ ହୋଇଛି, କାମଟି ଏବେ ହେଉନି। ପ୍ରେଜେଣ୍ଟ ଏଇଟା, ଆଗକୁ ଗଲେ ଫ୍ୟୁଚର, ପଛକୁ ଗଲେ ପାଷ୍ଟ। ମାନେ କାମଟା ପୂର୍ବରୁ ହେଇଛି, କିନ୍ତୁ ଆପଣ ପ୍ରେଜେଣ୍ଟରେ କହୁଛନ୍ତି, କାହିଁକି ନା ତା ଇଫେକ୍ଟଟା ଅଛି ଏଠି, ଆପଣ ହେଲା ଅନୁଭବ କରିପାରୁଛନ୍ତି। ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥ କେମିତି ଦେଖାନ୍ତି, ବଡ଼ ଦେଉଳ କେମିତି ଦେଖାଯାଏ, ବଡ଼ ଦାଣ୍ଡ, ସବୁକିଛି ମୋ ମନ ଭିତରେ ଅଛି ପ୍ରିଣ୍ଟ ହେଇକିନା। That is called present perfect. Present perfect ମାନେ କ'ଣ ନା କାମଟା ପାଷ୍ଟରେ ହେଇଛି, କିନ୍ତୁ ପ୍ରେଜେଣ୍ଟରେ ଆପଣଙ୍କର ପୁରା ଇଫେକ୍ଟ ଅଛି, ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଫର୍ମାଟଟି ତଳେ ଲେଖା ହେଲା, ଦେଖନ୍ତୁ। ସବଜେକ୍ଟ ରହିବ, have କିମ୍ବା ହାଜ୍ ବସେଇବେ, ଭର୍ବର ଥର୍ଡ଼ ଫର୍ମ। ଭର୍ବର ତିନିଟା ଫର୍ମ ଆପଣ ଯଦି ଦେଖିଥିବେ, ଆମେମାନେ ପଢ଼ି ଆସୁଛୁ। ଭର୍ବ ହେଲା present form, past form, past participle form. Go, went, gone. ଯଦି ଗୋଟାକୁ ଆମେ V1 କହୁଛୁ, ୱେଣ୍ଟଟାକୁ V2 କହୁଛୁ, ଗନ୍ଟାକୁ V3 କହୁଛୁ। ଏଇ ଯେଉଁ V3 ଫର୍ମାଟଟା ଏଠି ଲାଗିବ ପ୍ରେଜେଣ୍ଟ ପରଫେକ୍ଟରେ। ଫର୍ମାଟ ହେଲା ସବଜେକ୍ଟ, have କିମ୍ବା ହାଜ୍, ଭର୍ବର ଥର୍ଡ଼ ଫର୍ମ। ମୁଁ ଯେତେବେଳେ କହୁଛି ମୁଁ କ୍ରିକେଟ ଖେଳିଛି, ମୁଁ ହେଇଗଲା ଆଇ। ଆଚ୍ଛା, ସେ have କେଉଁଠି ଲାଗିବ, ହାଜ୍ କେଉଁଠି ଲାଗିବ? ଦେଖନ୍ତୁ, ଆମର ଦୁଇଟା କରିଦେଉଛି। ସବଜେକ୍ଟ ହେଲା I, we, you, they, ଏମାନେ ନେବେ have. He, she, it, name, ଏମାନେ ନେବେ ହାଜ୍। ଏଇଟା କ୍ଲିଅର ହେଇଗଲା। ଆଚ୍ଛା, ମୁଁ ଯେତେବେଳେ କହୁଛି କି ମୁଁ କ୍ରିକେଟ ଖେଳିଛି, that means ମୁଁ ଏଇଲା ଖେଳୁନାହିଁ, ମୁଁ ଖେଳିଛି। ତେଣୁକରି ମୁଁ କହିଲି I have, verb third form, played cricket. ମୁଁ, ଆରେ ମୁଁ ଜାଗାରେ ମୁଁ କହିଲି ସେ କାର୍ କିଣିଛି, He has bought a car. ସେମାନେ କବାଟ ଖୋଲିଛନ୍ତି, They have opened the door. ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। କାମଟା ହେଇଛି, ଆପଣ ଖାଲି କହୁଛନ୍ତି କାମଟା ହେଇଛି। ମୁଁ ଭାତ ଖାଇଛି, I have, ଖାଇବା କ'ଣ? Eat, eat, ate, eaten, eaten rice. ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। କାମଟା ସରିଯାଇଛି, ପ୍ରେଜେଣ୍ଟରେ ତା ଇଫେକ୍ଟ ଆସୁଛି, ଆପଣ ପ୍ରେଜେଣ୍ଟରେ ଅନୁଭବ କରିପାରୁଛନ୍ତି। କାମଟି ପାଷ୍ଟରେ ହେଇଛି, କିନ୍ତୁ ପ୍ରେଜେଣ୍ଟରେ ଯେହେତୁ ଅନୁଭବ ଆପଣଙ୍କ ଅଛି, ଅନୁଭବ କରିପାରୁଛନ୍ତି, ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ତା ମାନେ ମୁଁ ଯଦି ଏଇଟା କହିଲି ପଜିଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ କ'ଣ ହେବ? ସବଜେକ୍ଟ, have, has, ନଟ୍ଟା ଠୁସେଇ ଦିଅନ୍ତୁ ସେଇଠି, ନଟ୍, ତାପରେ ଭର୍ବ ଥ୍ରୀ। ମୁଁ ଯଦି କହିଲି ମୁଁ ଭାତ ଖାଇନାହିଁ ନା, I have not eaten rice. ପୁରା ଇଜି। ଏଠି ମନେ ରଖିଥାନ୍ତୁ, ସବଜେକ୍ଟ ପରେ have, has ହେଉଛି ହେଲ୍ପିଂ ଭର୍ବ, ଯେଉଁ V3 ହେଉନାହିଁ ସେଇଟା ହେଉଛି ମେନ୍ ଭର୍ବ। ତେଣୁକରି ଏଇ ଯେଉଁ ହେଲ୍ପିଂ ଭର୍ବ ସାଙ୍ଗରେ ଆମର ନଟ୍ଟା ବସିବ। ତେଣୁକରି ମୁଁ ଯଦି କହିଲି ସେ ହକି ଖେଳି ନାହିଁ ନା, he has not, has ପରେ ହାଜ୍, ହି ପାଖେ ହାଜ୍ ବସିବ, ତାପରେ ନଟ୍ ଆସିଲେ he has not played hockey. ଆମେମାନେ ମାର୍କେଟ ଯାଇନାହୁଁ ନା, we haven't gone to market. ପୁରା ସିମ୍ପଲ। ସାର୍, ଏଇଟା ଆମେ ଜାଣିଗଲୁ ପଜିଟିଭ, ନେଗେଟିଭ, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭରେ have କିମ୍ବା ହାଜ୍କୁ ଆଗକୁ ଠେଲି ଦିଅନ୍ତୁ, ତାପରେ ସବଜେକ୍ଟଟା ପୁରେଇ ଦିଅନ୍ତୁ। ତାମାନେ ହାଜ୍, have plus subject, ତାପରେ ଭର୍ବ ଥ୍ରୀ। ତୁମେ କ୍ରିକେଟ ଖେଳିଛ କି? କି ଆସିଲା ମାନେ ପ୍ରଶ୍ନ ହେଇଗଲା, ଏପଟକୁ ପକେଇ ଦିଅନ୍ତୁ, have you played cricket? ସେ ହକି ଖେଳିଛି କି? ଏପଟକୁ ଠେଲି ଦିଅନ୍ତୁ, has he played hockey? ସେମାନେ ମୋବାଇଲ କିଣିଛନ୍ତି କି? ସେମାନେ ମୋବାଇଲ କିଣିଛନ୍ତି କି? ଦେ have, ଓଲଟା କରିଦିଅନ୍ତୁ, have they bought a mobile? କେମିତି ଲାଗିଲା ଚାପ୍ଟରଟା? ତାମାନେ ତିନିଟା ସେକ୍ଟର ପଜିଟିଭ, ତିନିଟା ସେଗମେଣ୍ଟ, ଆଫର୍ମେଟିଭ ଯେଉଁ positive affirmative sentence, negative sentence, interrogative sentence, ପୁରା ସିରିଏଲି ଆପଣ ଜାଣିପାରିଲେ। I have played cricket, affirmative. I have not played cricket, negative. Have you played cricket? ଆମର ମାନେ କୋଶ୍ଚିନ୍ରେ କ'ଣ କହୁଛୁ ନା have you କରିଦେଉଛୁ। କାରଣ ଆମର କ'ଣ ହୁଏ କି ପ୍ରଶ୍ନରେ ସ୍ପୋକନ୍ ଇଂଲିଶରେ ମାନେ ପିଲା କହନ୍ତି, "Sir, have I played cricket?" ହଁ, ମୁଁ ମନା କରୁନି have I played cricket, କିନ୍ତୁ have Utah ପ୍ରିଫରେବଲ୍। ଆଚ୍ଛା, ତାପରେ ସାର୍ ଆଉ ଗୋଟେ କଥା ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ଯଦି କହିଲି, ଆଚ୍ଛା, ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ତାର ତିନିଟା ସେଗମେଣ୍ଟ ଆଜି ବାହାର କରିବା। ସେ ଗୀତ ଗାଇଛି। ସେ ହେଇଗଲା he, he has sung the song. ସେ ଗୀତ ଗାଇ ନାହିଁ ନା, he has not sung the song. ସେ ଗୀତ ଗାଇଛି କି ନା, has he sung the song? ବାପା କବାଟ ଖୋଲିଛନ୍ତି ନା, father has opened the door. ବାପା କବାଟ ଖୋଲି ନାହାନ୍ତି, father has not opened the door. ବାପା କବାଟ ଖୋଲିଛନ୍ତି କି? Has father opened the door? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଲି। ଏଣିକି ମୁଁ ପଚାରିବି, ଆପଣ କହିବେ ଫାଷ୍ଟ, ତାପରେ ଲେଖିବା କାମ ଆସିବ। ଆଚ୍ଛା, ମୁଁ ପଚାରୁଛି, ତିନିଟା ସେଣ୍ଟେନ୍ସ ଏକାବେଳେ କହିବି, ହେଲା। ସେମାନେ ମାର୍କେଟ ଯାଇଛନ୍ତି, ଜଲ୍ଦି କୁହନ୍ତୁ। ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟିକ୍ ଟାକ୍ ଟିକ୍। ସେମାନେ ମାର୍କେଟ ଯାଇଛନ୍ତି କହିଲେ, they have gone to market. ଆଚ୍ଛା, ସେମାନେ ମାର୍କେଟ ଯାଇନାହାନ୍ତି। ଟିକ୍ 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 ଟାକ୍ ଟିକ୍ ଟିକ୍। ସେମାନେ ମାର୍କେଟ ଯାଇନାହାନ୍ତି, କ'ଣ ହେଲା? କହିଲେ they have not gone to market. ସେମାନେ ମାର୍କେଟ ଯାଇଛନ୍ତି କି? ସେମାନେ ମାର୍କେଟ ଯାଇଛନ୍ତି କି? କ'ଣ ହବ? Have they gone to market? ଆଚ୍ଛା, ମୁଁ କହିଲି ରାଜେଶ ଅଫିସ ଯାଇଛି। ରାଜେଶ ଅଫିସ ଯାଇଛି, କ'ଣ ହବ? କ'ଣ ହବ? ମୁଁ କହିବି ନାହିଁ, ଆପଣ କହିବେ। ରାଜେଶ ଅଫିସ ଯାଇଛି, Rajesh has gone to office. ଆଚ୍ଛା, ରାଜେଶ ଅଫିସ ଯାଇନାହିଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଟିକ୍ ଟାକ୍ ଟିକ୍ ଟିକ୍ ଟାକ୍। ରାଜେଶ ଅଫିସ ଯାଇନାହିଁ ନା, Rajesh has not gone to office. ଜାଣିଗଲେ କି? ରାଜେଶ ଅଫିସ ଯାଇଛି କି? ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ। କହିଲେ, has Rajesh gone to office? ଆଚ୍ଛା, ମୁଁ କହିଲି ସଞ୍ଜୟ ସଞ୍ଜୟ କାର୍ ରିପେୟାର କରିଛି। ସଞ୍ଜୟ କାର୍ ରିପେୟାର କରିଛି। Sanjay has repaired the car. Sanjay car repair କରିନାହିଁ। Sanjay has not repaired the car. Sanjay car repair କରିଛି କି? କହିଦେଲି, has he repaired the car? ଆଉ ସଞ୍ଜୟ କାହିଁ କହିବେ? ସଞ୍ଜୟ କହିଲେ already, has he repaired the car? ଆଚ୍ଛା, ଏଣିକି କାମ ହେଉଛି ମୁଁ ଦେବି, ଆପଣ କମେଣ୍ଟ ସେକ୍ସନରେ ଯଥାଶୀଘ୍ର ତିନିଟା ସେଣ୍ଟେନ୍ସ ଲେଖିବେ, ପଜିଟିଭ୍, ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ହେଲା, ସେ ଚେସ୍ ଖେଳିଛି। ଜଲ୍ଦି ଲେଖନ୍ତୁ ମ, ଚାହିଁଛନ୍ତି କାହିଁ? ସେ ଚେସ୍ ଖେଳିଛି, ସେ ଚେସ୍ ଖେଳି ନାହିଁ, ସେ ଚେସ୍ ଖେଳିଛି କି? ଜଲ୍ଦି ଲେଖନ୍ତୁ। ଲେଖିଲେ କମେଣ୍ଟ ସେକ୍ସନରେ। ମା ଚିକେନ ରାନ୍ଧିଛନ୍ତି, ମା ଚିକେନ ରାନ୍ଧି ନାହାନ୍ତି, ମା ଚିକେନ ରାନ୍ଧିଛନ୍ତି କି? ଆଉ ଗୋଟେ ବା ଯାଉଛନ୍ତି କୁଆଡ଼େ? ଲେଖିବେ ନା, ଖାଲି ଶିଖିଗଲେ ପଳେଇବେ। କମେଣ୍ଟ ସେକ୍ସନରେ ଲେଖିଲେ ସିନା ନଲେଜଟା ଜାଣିପଡ଼ିବ ଆପଣ ଶିଖିଲେ ନା ନାହିଁ। ରାଜୁ କବାଟଟା ବନ୍ଦ କରିଛି। ରାଜୁ କବାଟ ବନ୍ଦ କରିନାହିଁ। ରାଜୁ କବାଟ ବନ୍ଦ କରିଛି କି? ଲେଖିଦେଲେ। ଲେଖି ସାରିଲେଣି, ତାହେଲେ ତ କ'ଣ କରିବା, ଦିନେ ତ ଯିବା। ଆଉ ପୁଣି ଗୋଟିଏ ନୂଆ ସେସନ୍ ଆଣିଲେ ଆପଣ ଦେଖିବେ। କିନ୍ତୁ ଏକୁଟିଆ ଜ୍ଞାନଟି ନ ଦେଖି ଆରେ ସାଙ୍ଗମାନଙ୍କୁ ବାଣ୍ଟନ୍ତୁ, ବାଣ୍ଟିଲେ ଜ୍ଞାନ ବଢ଼ିବ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time,